ହ୍ୟାଲୋ ଫ୍ରେଣ୍ଡସ୍, ତମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖଦ ଖବର। RI, ARI, ଅମିନ, ICDS ସୁପରଭାଇଜରର ଯେଉଁ ତୁମର ମେନ୍ ଏକ୍ଜାମ୍ ହେବାକୁ ଯାଉଥିଲା ଅଗଷ୍ଟ 1ରୁ, ତାହାକୁ ପୁଣି ଥରେ ସରକାର ବନ୍ଦ କରିଦେଇଛନ୍ତି। କ୍ୟାନସଲ୍ ହେଇଯାଇଛି ତୁମର ଏକ୍ଜାମ୍। ତ ଆମେ ଡିଟେଲ୍ସରେ ଦେଖିବା। ଦେଖ, ତୁମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଦିନରେ ତୁମର ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଟାକି ତୁମର ଏକ୍ଜାମ୍ କ୍ୟାନସଲ୍ର ନୋଟିସ୍। ଯେଉଁ ବି ପିଲାମାନେ ଏଥିପାଇଁ କେସ୍ କରିଥିଲେ, ଆଜିର ଦିନରେ ତାଙ୍କର ଶୁଣାଣି ଥିଲା। ଏଥିରେ କୋର୍ଟ ତାଙ୍କର ଫାଇନାଲ୍ ଜଜମେଣ୍ଟ ଦେଇଛନ୍ତି କି ଏକ୍ଜାମକୁ କ୍ୟାନସଲ୍ କରିଦେବା ପାଇଁ। ଏଥିରେ ଦେଖ, ଯଦି ତୁମକୁ ନୋଟିସଟି ଓପନ୍ କରିକି ଦେଖେଇବି, ଏଥିରେ ଦେଖ, ତୁମର ଆଜିର ଦିନରେ 30 ଜୁଲାଇରେ ଯେଉଁ ତୁମର ଫାଇନାଲ୍ ନୋଟିସଟି ଆସିଛି, 1 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମର ଯେଉଁ ମେନ୍ ଏକ୍ଜାମ୍ ହେବାକୁ ଯାଉଥିଲା RI, ICDS supervisor, ARI, ଅମିନ, SFSର, ତାହାକୁ ଟୋଟାଲି କ୍ୟାନସଲ୍ କରିଦିଆଯାଇଛି ଏକ୍ଜାମକୁ। ରାତି ପାହିଥିଲେ ପିଲା ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତେ। ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ନିଜ ନିଜ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଛନ୍ତି, ଯେଉଁମାନଙ୍କର 1 ତାରିଖ ଦିନ ଏକ୍ଜାମ୍ ଥିଲା। କ'ଣ ପାଇଁ ତୁମ ସହିତ ସରକାର ଏମିତି କରୁଛି, କେହି ବି ଜାଣିନାହାନ୍ତି କ'ଣ ତା'ର ଉଦ୍ଦେଶ୍ୟ। ତୁମେମାନେ ଯଦି ଦେଖିବ, ଏକ୍ଜାମ୍ର ନୋଟିଫିକେସନ୍ଟି 2023ରୁ ବାହାରିଲାଣି, ଆଜିକି 2025 ଜୁଲାଇ ସରିତେ ବସୁଛି। ପ୍ରିଲିମିନାରୀ ଏକ୍ଜାମ୍ ତୁମର 2024ରେ ହେଲା। ମେନ୍ ଏକ୍ଜାମ୍ ହେବାକୁ ଯାଉଥିଲା, ରାତି ପାହିଥିଲେ ମେନ୍ ଏକ୍ଜାମ୍, ତାହାକୁ କ୍ୟାନସଲ୍ କରିଦିଆଗଲା। ଏଠି ତୁମର ତ ଏକ୍ଜାମ୍ କଣ୍ଡକ୍ଟ କରାଯାଉନି, ଏଠି ତୁମର ପିଲାମାନଙ୍କ ଭବିଷ୍ୟତ, ପିଲାମାନଙ୍କ କ୍ୟାରିୟର ସହିତ ରାଜନୀତି କରାହେଉଛି, ରାଜନୀତି ଖେଳା ହେଉଛି। ଯଦି ସରକାର ଜାଣିଥିଲା କି କୋର୍ଟରେ କେସ୍ ହେଇଛି, ତାହେଲେ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ ରିଲିଜ୍ କରୁଥିଲା? କ୍ୟାନସଲ୍ ଯଦି ହେବାର ଥିଲା, ତାହେଲେ ଆଗରୁ କ'ଣ ପାଇଁ କହିଲାନି? କାଲିକି ରାତି ପାହିଲେ ଏକ୍ଜାମ୍, ପିଲା ଯାଇକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ସାରିଲେଣି। କାହାର ଦୂରିଆ ଏକ୍ଜାମ୍ ଥିବ। କ୍ଲିଅର୍ କଟ୍ ଆଡ଼ମିଟ୍ କାର୍ଡ଼ରେ ଦିଆହେଇଛି କି ଆମର ଯଦି ତୁମ ଲୋକେସନ୍ରେ ସିଟ୍ ଫିଲ୍ଅପ୍ ହେଇଯାଇଥିବ ଏକ୍ଜାମ୍ ସେଣ୍ଟରରେ, ତାହେଲେ ତୁମକୁ ଦୂରିଆ ଏକ୍ଜାମ୍ ଦେବାକୁ ଯିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ସେମିତି ଏକ୍ଜାମ୍ ଦେବା ପାଇଁ ଯାଇଥିବେ, ସେମାନେ ଏବେ କେଉଁ ପରିସ୍ଥିତିରେ ଥିବେ, କେଉଁ ଭଳିଆ ତାଙ୍କର ମେଣ୍ଟାଲ୍ ସିଚୁଏସନ୍ ଥିବ, କେତେ ଡିପ୍ରେସନ୍ରେ ଥିବେ, କିଛି ଭାବିପାରୁଛ? ସେମିତି ତୁମର SI exam ହେବାକୁ ଯାଉଥିଲା, ରାତି ପାହିଥିଲେ ପିଲା ଏକ୍ଜାମ୍ ଦେଇଥାନ୍ତେ, ତାହାକୁ କ୍ୟାନସଲ୍ କରିକି ଆଜି ଯାଏଁ ଏକ୍ଜାମ୍ ହେଉନି। ବେକାରୀ ସମସ୍ୟା ଯେଉଁ ଭଳିଆ ବଢ଼ି ବଢ଼ି ଚାଲିଛି, ତା ସହିତ ପିଲାଙ୍କ କ୍ୟାରିୟର ସହିତ ଏମିତି ଖେଳୁଛ। ଗୋଟେ ବୋଲି ତ ଜବ୍ ଦେଉନ, ଯେତିକି ବି ପୋଷ୍ଟ ବାହାରୁଛି ତାହାକୁ ନେଇକି ଏମିତି ରାଜନୀତି। ଯଦି କହିବା, ଏଟା ତ ତୁମର କ୍ୟାନସଲ୍ ହେଲାନି, ଟୋଟାଲି ପ୍ରିଲିମ୍ ମେନ୍ ଦୁଇଟା ଯାକ ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ପୁଣି ଆଉ ଥରେ ତୁମକୁ ପ୍ରଥମରୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଫର୍ମ ତ ଆଉ ପଡ଼ିବନି। ଯେତିକି ବି ପିଲା ଫର୍ମ ପକାଇଥିଲ, ପୁଣି ଆଉ ଥରେ ପ୍ରିଲିମ୍ ଦେବ, ତାପରେ ତୁମର ମେନ୍ ଏକ୍ଜାମ୍ ହେବ। ଦେଖ, ତୁମକୁ କ୍ଲିୟର କଟ୍ ବତେଇ ଦେଉଛି। ଏଥିରେ ଦେଖ, ତୁମର ଫାଇନାଲ୍ କ'ଣ ଡିସିସନ୍ ନିଆହେଇଛି ନା, ତୁମର RI, ARI, ଅମିନ, ICDS supervisor ପରୀକ୍ଷାକୁ ବାତିଲ କରାହେଇଛି। ଏନେଇ ହାଇକୋର୍ଟକୁ ଅବଗତ କଲେ AG Pitambar ଆଚାର୍ଯ୍ୟ। ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ ପରୀକ୍ଷାକୁ ବାତିଲ କରାହେଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ କମିଶନକୁ କୁହାହେଇଛି। ଆଉ ସାନି ଆବେଦନ କରିବାକୁ ପଡ଼ିବନି, ସମସ୍ତଙ୍କୁ ପରୀକ୍ଷାର ସୁଯୋଗ ଦିଆଯିବ। କିନ୍ତୁ ଆଉ ଥରେ ତୁମର ପ୍ରିଲିମ୍ ଏକ୍ଜାମ୍ ହେବ, ତାପରେ ପୁଣି 5 ଗୁଣା ପିଲାଙ୍କୁ ନେଇକି ମେନ୍ ଏକ୍ଜାମ୍ ହେବ। ସେଇ 5 ଗୁଣା ପିଲାଙ୍କ ପାଇଁ ହିଁ ଏଇ କେସ୍ଟି ହେଇଥିଲା। କେସ୍ କ'ଣ କରିଥିଲେ ନା, ତୁମର ମେନ୍ ଏକ୍ଜାମ୍ ତ 5 ଗୁଣା ପିଲା ଦେବା କଥା, କ'ଣ ପାଇଁ ସବୁ ପିଲା ପୁଣି ଆଉ ଥରେ ଦେବେ? ସେଥିପାଇଁ କେସ୍ ହେଇଥିଲା। ଏନେଇ ଯେତେବେଳେ କୋର୍ଟ, ତୁମର ହାଇକୋର୍ଟ ଯେତେବେଳେ ସରକାରକୁ କ୍ୱେଶ୍ଚନ୍ କଲା, ସରକାରଙ୍କ ପାଖରେ କୌଣସି ବି ଜବାବ ନଥିଲା। ସେଥିପାଇଁ ଶେଷରେ ହାଇକୋର୍ଟର ଏଇ ଡିସିସନ୍ ହେଲା କି ଆଉ ତୁମର ଫର୍ମ ପକାଯିବନି, କିନ୍ତୁ ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରିକି ଆଉ ଥରେ ସାନି ତୁମର ଏକ୍ଜାମ୍ କରାଯିବ। ନା, ତୁମର ପ୍ରିଲିମ୍ରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାହେଇଥିଲା। ପ୍ରିଲିମ୍ର ଯେଉଁ ଏକ୍ଜାମ୍ ତୁମର ହେଇଥିଲା, କମ୍ପ୍ୟୁଟର ଆପେ ଆପେ ଚାଲୁଥିଲା, ଯାହା ବି ତୁମର ପରୀକ୍ଷା ତ୍ରୁଟି ହେଇଥିଲା, ତାପରେ ସମସ୍ତଙ୍କୁ ପାସ୍ କରିଦିଆଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ବୋଲି ପିଟିସନ୍ ହୋଇଥିଲା, ଯେଉଁଗୁଡ଼ାକ କି ପିଲାମାନେ କେସ୍ କରିଥିଲେ। ଭ୍ୟାକେନ୍ସି ପୋଷ୍ଟର 5 ଗୁଣା ମେନ୍ ପରୀକ୍ଷା ଦେଇପାରିବେ ଉଲ୍ଲେଖ ଥିଲା, କିନ୍ତୁ କ'ଣ ପାଇଁ ସବୁ ପିଲା ଏକ୍ଜାମ୍ ଦେଉଛନ୍ତି, 5 ଲକ୍ଷ ପିଲା? ସେଥିପାଇଁ ତୁମର କେସ୍ ହେଇଥିଲା। ମାତ୍ର ସମସ୍ତଙ୍କୁ ମେନ୍ ପରୀକ୍ଷାର ସୁଯୋଗ ଦିଆଯିବାରୁ ମାମଲା କୋର୍ଟକୁ ଆସିଥିଲା। ଶେଷରେ ଏହାକୁ କ୍ୟାନସଲ୍ କରିଦିଆଯାଇଛି। ତ ଶେଷରେ ମୁଁ ସମସ୍ତଙ୍କୁ ଏହା ହିଁ କହିବି, କେହି ବି ଡିମୋଟିଭେଟ୍ ହେବନି। ଯେମିତି ପ୍ରିପାରେସନ୍ କରୁଥିଲ, ସେମିତି ହିଁ ପ୍ରିପାରେସନ୍ ଚାଲୁ ରଖିବ। ସରକାରକୁ କହିଲେ ସେ କେବେ ବି ଚେଞ୍ଜ ହେବନି। ଏଇ ଭୁଲ ତୁମର ଦେଖ, 2023ରୁ ଯେଉଁ ନୋଟିଫିକେସନ୍ ବାହାରିଥିଲା, 2025 ସରିତେ ବସିଲାଣି, ଆଜି ଯାଏଁ ସେ ଭ୍ୟାକେନ୍ସିକୁ କମ୍ପ୍ଲିଟ୍ କରିନାହିଁ। ତ ସରକାରକୁ ତ କିଛି କହିହେବନି, ତୁମକୁ ହିଁ କହୁଛି, କେହି ବି ଡିମୋଟିଭେଟ୍ ହେବନି। ଯେମିତି ପ୍ରିପାରେସନ୍ କରୁଥିଲ କରିବ। 14 ଦିନ ଭିତରେ ତୁମର ନୂଆ ଏକ୍ଜାମ୍ ଡେଟ୍ ଆସିଯିବ, ପ୍ରିଲିମିନାରୀ ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ତାପରେ ତୁମର 5 ଗୁଣା ପିଲା ମେନ୍ ଏକ୍ଜାମ୍ ପାଇଁ ପୁଣି ସିଲେକ୍ଟ କରାଯିବ। ପାଠଟା ପଢ଼ିଛ ମାନେ ସେଇଟା ତୁମର କେବେ ବି ୱେଷ୍ଟ ଯିବନି। ଯେଉଁଠି ବି ହେଲେ ତୁମର ସେଇଟା କାମ ଦେବ। ଆଗକୁ ବହୁତ ସାରା ଏକ୍ଜାମ୍ ପୁଣି ଆସୁଛି। ତ ବାସ୍ ଏତିକି ହିଁ କହିବି। ଆଉ ତୁମମାନଙ୍କ ମନରେ ଯଦି କିଛି ବି ତୁମର ଅଛି କଥା କହିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ନିଶ୍ଚୟ ମେନସନ୍ କର, ନିଶ୍ଚୟ କୁହ, ସମସ୍ତଙ୍କର ରିପ୍ଲାଏ ଦିଆଯିବ।